ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତରେ ଶୁକ୍ରବାର ଅପରାହ୍ନ 5 ଘଣ୍ଟିକା ସମୟରେ ଆମ୍ବେଦକର ବିକାଶ ପରିଷଦ ଆନୁକୂଲ୍ୟରେ ଏକ ବିରାଟ ସାମ୍ବିଧାନିକ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 131ତମ ଜନ୍ମଜୟନ୍ତୀ ଅବସରରେ ନିମନ୍ତ୍ରିତ ଅତିଥି ରବୀନ୍ଦ୍ର କୁମାର ମଲ୍ଲିକ, ଲୋହିଆ ବିଚାର ମଞ୍ଚର ପୁରୋଧା ସଂଗ୍ରାମ କିଶୋର ମଲ୍ଲିକ, ଗୋଲାକୁଣ୍ଡା ଗ୍ରାମର ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଙ୍କା ମଲ୍ଲିକ ଯୋଗ ଦେଇଥିଲେ। ଅଭିଭାଷଣରେ ମହାମାନବ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ, ଶିକ୍ଷା, ଭାଷା ଉପରେ ମତ ପ୍ରଦାନ କରିଥିଲେ। ଆମ୍ବେଦକର ବିକାଶ ପରିଷଦର କର୍ମକର୍ତ୍ତା ଅଭିମନ୍ୟୁ ମଲ୍ଲିକ, ଦୁର୍ଯ୍ୟୋଧନ ଦଲାଇ, ଦୁଷ୍ମନ୍ତ ସେଠୀ, ରମାକାନ୍ତ ମଲ୍ଲିକ, ଭରତ ମଲ୍ଲିକ, ରବି ମଲ୍ଲିକ, ଗୋବର୍ଦ୍ଧନ ମଲ୍ଲିକ ଓ ନୂତନ କର୍ମକର୍ତ୍ତା ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରି ସଭାସାଙ୍ଗ କରିଥିଲେ।
ଶ୍ରୀ ଅଭିମନ୍ୟୁ ମଲ୍ଲିକ, ଆମ୍ବେଦକର ବିକାଶ ପରିଷଦ ବରୀର ଆବାହକ।
ଦେଖିବେ, ଯୋଉ 131ତମ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି, କ'ଣ କହିବେ, ବାର୍ତ୍ତା କ'ଣ ରହିବ ସମାଜକୁ?
ଏ ଜୟନ୍ତୀ ଆଜି ଆମ ପାଇଁ ନୂଆ ନୁହେଁ। ଆମ୍ବେଦକର ବିକାଶ ପରିଷଦ ବରୀର 29 ଗୋଟି ପଞ୍ଚାୟତରେ ରୋଟେସନ କରି ପ୍ରତିବର୍ଷ ତାଙ୍କର ଜୟନ୍ତୀ ସମାରୋହ ଏବଂ ମହାପ୍ରୟାଣ ଦିବସ ପାଳନ କରିଆସୁଛି। ଏହି ପାଳନ ଅବସରରେ ଆମେ SC, ST, OBC, minority community ଲୋକମାନଙ୍କୁ ଆଜି ଭାରତବର୍ଷ ଯେଉଁ ମହାସ୍ରୋତରୁ ଏମାନଙ୍କୁ ବିଚ୍ଛିନ୍ନ କରିଦିଆଯାଇଛି, ଆର୍ଥିକ ବ୍ୟବସ୍ଥାରୁ ବିଚ୍ଛିନ୍ନ କରିଦିଆଯାଇଛି ଏବଂ ଏମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି। ତେଣୁ ଏମାନଙ୍କୁ ସବୁ ଏକଜୁଟ କରି ଏମାନଙ୍କର ସାମ୍ବିଧାନିକ ଅଧିକାରକୁ ଫେରାଇ ଆଣିବା ପାଇଁ ଏକଜୁଟ ହେଲେ ଲଢ଼େଇ କରିବେ ଏବଂ ସେମାନେ ସାମ୍ବିଧାନିକ ଅଧିକାର ପାଇବେ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜି ଯେଉଁ ବରୀ ବିକାଶ ପରିଷଦ ତରଫରୁ ବାବା ସାହେବଙ୍କ 131ତମ ଜନ୍ମ ଜୟନ୍ତୀ ଅବସରରେ ଆପଣ ବରୀବାସୀଙ୍କୁ କ'ଣ ତଥ୍ୟ ପ୍ରଦାନ କରିବେ?
ବାବା ସାହେବ ଆମ୍ବେଦକର ହେଉଛନ୍ତି ସାରା ବିଶ୍ୱର ଜନନାୟକ। ତେଣୁ ଅତୀତରେ ଯେଭଳି ଭାବରେ ଏ ଦେଶରେ ଯେଉଁ ଅସମତା, ଯେଉଁ କୁସଂସ୍କାର, ଯେଉଁ ଅନ୍ଧବିଶ୍ୱାସ, ଯେଉଁ ବିଷମତା, ବର୍ଣ୍ଣଭେଦ, ଜାତିଭେଦ ଥିଲା, ତାକୁ ଦୂର କରିବା, ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କରିଥିଲେ, ସେ ସମ୍ବିଧାନ ମନୁବାଦକୁ ଏ ଦେଶରୁ ହଟେଇ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପିତ କରିଥିଲା। କିନ୍ତୁ ଆଜିର ଦିନରେ ବର୍ଣ୍ଣବାଦ କିଛି ରକ୍ଷଣଶୀଳ ଗୋଷ୍ଠୀ, ଦକ୍ଷିଣପନ୍ଥୀ ସଂଗଠନ ଆଉ ଦଳର ଲୋକମାନେ ଯେଭଳି ଭାବରେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ଧର୍ମକୁ ନେଇକି, ଜାତିକୁ ନେଇକି, ବର୍ଣ୍ଣକୁ ନେଇକି, ତାର ପରିସମାପ୍ତି ପାଇଁ ସାରା ଭାରତବର୍ଷରେ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସେଇ ଉଦ୍ୟମର ଅଂଶସ୍ୱରୂପ ଆଜି ଆମ୍ବେଦକର ବିକାଶ ପରିଷଦ ବରୀ ଆନୁକୂଲ୍ୟରେ ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମଜୟନ୍ତୀ ପାଳନ କରାହେଇଛି ଏଠାରେ। ଏବଂ ଏହି ଜନ୍ମଜୟନ୍ତୀ ପାଳନ ଅବସରରେ ସାରା ବରୀରୁ କିଭଳି ଭାବରେ ଏହି କୁସଂସ୍କାର, ଅନ୍ଧବିଶ୍ୱାସ, ଜାତିବାଦ, ବର୍ଣ୍ଣବାଦ ଦୂର ହେବ ଏବଂ ବରୀବାସୀ ଏକ ସମତା ଭିତ୍ତିକ ସମାଜ ଗଠନରେ ପ୍ରୟାସୀ ହେବେ, ଯେଉଁଥିରେ କୌଣସି ପ୍ରକାର ବିଭେଦ ନଥିବ, ନାରୀ ପୁରୁଷ ଭେଦଭାବ ନଥିବ, ଧନୀ ଗରିବର ବିଭେଦ ନଥିବ, ଜାତି ବ୍ୟବସ୍ଥା ନଥିବ, ବର୍ଣ୍ଣ ବ୍ୟବସ୍ଥା ନଥିବ, କୁସଂସ୍କାର ନଥିବ, ଅନ୍ଧବିଶ୍ୱାସ ନଥିବ, ସେଇଭଳି ଏକ ସମାଜ ବ୍ୟବସ୍ଥା ପ୍ରସ୍ଥାପିତ ପାଇଁ ବାବା ସାହେବ ଆମ୍ବେଦକର ଉଦ୍ୟମକୁ ସାରା ଜନଗଣଙ୍କ ନିକଟରେ ପହଞ୍ଚିବା ପାଇଁ, ବରୀବାସୀଙ୍କ ନିକଟରେ ପହଞ୍ଚିବା ପାଇଁ ଆମ୍ବେଦକର ବିକାଶ ପରିଷଦ ବରୀ ପକ୍ଷରୁ ଆଜି ଏଠାରେ ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମଜୟନ୍ତୀ ପାଳନ କରାହେଇଛି। ତେଣୁ ଏହାକୁ ଆମେ ପ୍ରତି ଗାଁରେ, ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଉଦ୍ୟମ କିଭଳି ଭାବରେ କରିପାରିବା, ତାହା ହିଁ ଆଜିର ଉଦ୍ଦେଶ୍ୟ।
ଦୁର୍ଯ୍ୟୋଧନ ଦଳାଇ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମ୍ବେଦକର ବିକାଶ ପରିଷଦ ବରୀର ସହ।
ଦେଖିବେ, ଆଜି ଯେଉଁ ଆମ୍ବେଦକରଙ୍କର 131ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି, କ'ଣ କେମିତି ରହିଛି କାର୍ଯ୍ୟକ୍ରମ ଏବଂ କ'ଣ ଲୋକଙ୍କର ବାର୍ତ୍ତା ରହିବ ଏଠି ସମାଜକୁ ବାର୍ତ୍ତା?
ଦୀର୍ଘ 2 ବର୍ଷର ଯେଉଁ କରୋନା ପାଇଁ ଆମେ ବାବା ସାହେବଙ୍କର ଜୟନ୍ତୀ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲୁ। ଏବେ ଟିକେ କରୋନା ସମାଜରୁ କମିଯାଇଥିବାରୁ ବାବା ସାହେବଙ୍କ କାର୍ଯ୍ୟକ୍ରମ 131ତମ ଜନ୍ମ ଜୟନ୍ତୀକି ଆମେ ଭଲରେ ପାଳନ କରିବାକୁ ଉଦ୍ୟମ କରିଥିଲୁ ଏବଂ ଆଜି ମଧ୍ୟ ପାଳନ କରିଛୁ। ଆମ ଗଣରେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଗଜଭିଏଜି ସତୀଶ ଚନ୍ଦ୍ର ଗଜଭିଏଜି ଉପସ୍ଥିତ ଥିଲେ ଏବଂ ମୂଳ ନିବାସୀ ସମତା ପରିଷଦର ଓଡ଼ିଶାର ସଂଯୋଜକ ଅଭିରାମ ମଲ୍ଲିକ, ମୂଳ ନିବାସୀ ସମତା ପରିଷଦର ଜଣେ
କ'ଣ ବାର୍ତ୍ତା ରହିବ ଲୋକଙ୍କୁ, କ'ଣ ବାର୍ତ୍ତା ରହିବ ଆଜି?
ସଭାପତି ତନବୀର ଭାଇ।
ଆପଣ ଆଜି କ'ଣ ବାର୍ତ୍ତା ଦେବେ, ସେ ବିଷୟରେ କୁହନ୍ତୁ।
ସମାଜରେ ଯେଉଁ ସମତା, ନ୍ୟାୟ, ସମାଜର ଯେଉଁ ଗ୍ରାସରୁଟ୍ ଲେଭେଲର ଲୋକମାନଙ୍କୁ ଦେବା ପାଇଁ ଆମର ଇଏ ଲଢ଼େଇ ଏବଂ ସଂଗ୍ରାମ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।